ଅଷ୍ଟ ପ୍ରହରୀ ନାମଯଜ୍ଞ ନିମନ୍ତେ ଶୁଭଖୁଣ୍ଟ ସ୍ଥାପନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଲିଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମା ନିକଟସ୍ଥ ଉପରସାହି ମଣ୍ଡପଠାରେ ଆସନ୍ତା 30/5/2023 ଦିନଠାରୁ 6/2023 ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବା ନିମନ୍ତେ ଆଜି ଶୁଭ ଖୁଣ୍ଟ ସ୍ଥାପନ କରାଯାଇଛି। ଏଠାରେ ଗ୍ରାମର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ଗ୍ରାମର ମୁଖ୍ୟ ମାନଗଣ୍ୟ ଲୋକମାନଙ୍କ ମଧ୍ୟରେ ଅଷ୍ଟପ୍ରହରୀ ପୂଜା କମିଟିର ସଭାପତି ମଧୁସୂଦନ ନାୟକ, ଦିବାକର ପୂଜାରୀ, କାମେଶ୍ୱର ମାଝୀ, ଶ୍ୟାମଘନ ମାଲି, ସାହେବ ମାଝୀ, ସଦନ ମାଝୀ, ଦୈତାରୀ ମାଝୀ, ଚନ୍ଦ୍ର ମାଝୀ, ରତିଦେବ ନାୟକ, ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀର ଗଙ୍ଗାଧର ମାଲି, ଉପସଭାପତି ବୃନ୍ଦାବନ ମଣ୍ଡଳ, ଗାୟକ ସୀମାଞ୍ଚଳ ମାଲି, ପୀତବାସ ମାଲି, ରାମେଶ୍ୱର ନାୟକ, ଭାସ୍କର ମାଝୀ, ରଘୁ ଗୌଡ଼, ଗୁରୁ ତ୍ରିପତି ମାଲି, ପଦ୍ମନାଭ ମାଝୀ ପ୍ରମୁଖ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକା ନ୍ୟୁଜ୍।